ମୋର ସମସ୍ତ ଶୁଭେଚ୍ଛୁ ଭିଉଅର୍ସମାନଙ୍କୁ ହାର୍ଦ୍ଦିକ ଶ୍ରଦ୍ଧା ଏବଂ ଶୁଭେଚ୍ଛା ସହିତ ମୋର ଚ୍ୟାନେଲ କବିତାର ସ୍ରୋତକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ସକୁଶଳ ରହିଥିବେ। ଆପଣମାନଙ୍କ ପାଇଁ ଆଜିର କବିତା ଭୋକର ରୂପ। କେବଳ ପେଟର ଭୋକ ହିଁ ଭୋକ ନୁହେଁ, ଭୋକର ଅନେକ ରୂପ ଅଛି। ମୋର କ୍ଷୁଦ୍ର କବିତା ମାଧ୍ୟମରେ ଭୋକର କିଛି ରୂପକୁ ବର୍ଣ୍ଣନା କରିବାକୁ ଚେଷ୍ଟା କରିଛି। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିବ। ମୋର କବିତା ଗୁଡ଼ିକ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆଜିର କବିତା ଭୋକର ରୂପ। ଯେତେ ଧନ ଥିଲେ ମନ ବୁଝେ ନାହିଁ, ଧନ ପାଇଁ କେବେ ମରେ ନା ଭୋକ। ଯେତେ ଧନ ଥିଲେ ମନ ବୁଝେ ନାହିଁ, ଧନ ପାଇଁ କେବେ ମରେ ନା ଭୋକ। ଧନର ଭୋକରେ ଭୋକିଲା ମଣିଷ ବୁଝେ ନାହିଁ କିଛି ପୁଣ୍ୟ ବା ପାପ। ଯେତେ ଯେତେ ଧନ ବଢ଼େ ଦିନୁ ଦିନ, ଯେତେ ଯେତେ ଧନ ବଢ଼େ ଦିନୁ ଦିନ, ମନର ଭୋକ ତା ହୁଏ ନ ଶାନ୍ତ। ଯେତେ ଯେତେ ଧନ ବଢ଼େ ଦିନୁ ଦିନ, ମନର ଭୋକ ତା ହୁଏନି ଶାନ୍ତ। ଧନକୁ ଏକାଠି ଜମା କରୁ କରୁ ସରିଯାଏ ତାର ଜୀବନ ପଥ। ହାତରୁ ସମୟ ସରିଯାଇଥାଏ, ହାତରୁ ସମୟ ସରିଯାଇଥାଏ, ଛାତି ତଳେ ଥାଏ ଦୁଃଖ ଅମାପ। ମହୁମାଛି ଭଳି ଧନ ଜମା କରି ସେ ମଣିଷ କିଛି ପାଏନା ସୁଖ। ମହୁମାଛି ଭଳି ଧନ ଜମା କରି ସେ ମଣିଷ କିଛି ପାଏନା ସୁଖ। ଯୌବନ ବେଳେ ମଣିଷ ମନରେ, ଯୌବନ ବେଳେ ମଣିଷ ମନରେ ଜାଗି ଉଠେ ଯେବେ କାମନା ଭୋକ। ଯୌବନ ବେଳେ ମଣିଷ ମନରେ ଜାଗି ଉଠେ ଯେବେ କାମନା ଭୋକ, ଧର୍ମ ଅଧର୍ମକୁ ବୁଝିପାରେ ନାହିଁ, ଭୋଗ ବାସନାରେ ଭୁଲେ ବିବେକ। ଧର୍ମ ଅଧର୍ମକୁ ବୁଝିପାରେ ନାହିଁ, ଭୋଗ ବାସନାରେ ଭୁଲେ ବିବେକ। ରୂପ ରଙ୍ଗ ତାକୁ ଦିଏ ଆକର୍ଷଣ, ରୂପ ରଙ୍ଗ ତାକୁ ଦିଏ ଆକର୍ଷଣ, ବୁଝିପାରେନା ସେ ଗୁଣ ମହକ। ବୟସ ଖସିଲେ ବାର୍ଦ୍ଧକ୍ୟ ଆସିଲେ ମରିଯାଏ ତାର କାମନା ଭୋକ। ବୟସ ଖସିଲେ ବାର୍ଦ୍ଧକ୍ୟ ଆସିଲେ ମରିଯାଏ ତାର କାମନା ଭୋକ। ମରୀଚିକା ପଛେ ଧାଇଁଥିବା ଏଇ, ମରୀଚିକା ପଛେ ଧାଇଁଥିବା ଏଇ ମଣିଷଟା ଅନୁଭବେ ତା ଦୁଃଖ। ଭୋକର ଲାଳସା, ଭୋକର ଲାଳସା ମରିଯାଏ ଯେବେ, ପାପ ପୁଣ୍ୟ କରେ ସେ ଅନୁଭବ। ପେଟର ଜ୍ୱାଳା ତ ଆଉ ଏକ ଭୋକ, ପେଟର ଜ୍ୱାଳା ତ ଆଉ ଏକ ଭୋକ, ବଞ୍ଚିବା ପାଇଁକି ଅତି ଜରୁରୀ। ପେଟର ଜ୍ୱାଳା ତ ଆଉ ଏକ ଭୋକ, ବଞ୍ଚିବା ପାଇଁକି ଅତି ଜରୁରୀ। ପେଟ ପାଇଁ ମୁଠେ ଏ ମଣିଷ ଖଟେ, ସାରା ଜୀବନଟା ଯାଏ ତା ସରି। ଦିନ ସରିଯାଏ ଭୋକ ମରେ ନାହିଁ, ଦିନ ସରିଯାଏ ଭୋକ ମରେ ନାହିଁ, ପେଟର ଭୋକ ଏ ଅତି ନିଷ୍ଠୁର। ଭଲ ମଣିଷକୁ ଖରାପ କର୍ମରେ ନିୟୋଜିତ କରିପାରେ ଏ କ୍ରୂର। ପେଟ ଭୋକ ପାଇଁ ଯାହା ଅପକର୍ମ, ପେଟ ଭୋକ ପାଇଁ ଯାହା ଅପକର୍ମ କଲେ ଅନୁତାପ କରେନି ନର। ସବୁ ଭୋକଠାରୁ ପେଟର ଭୋକ ଏ ସଭିଙ୍କ ପାଇଁ ଏ ଅତି ନିଷ୍ଠୁର। ସବୁ ଭୋକଠାରୁ ପେଟର ଭୋକ ଏ ସଭିଙ୍କ ପାଇଁ ଏ ଅତି ନିଷ୍ଠୁର। ଭୋକର ଅନେକ ରୂପ, ଭୋକର ଅନେକ ରୂପ, ଭୋକ ଦେବ ନାହିଁ ମଣିଷକୁ ଦୁଃଖ। ଭୋକ ଦେବ ନାହିଁ ମଣିଷକୁ ଦୁଃଖ, କଲେ ବିବେକର ଉପଯୋଗ, କଲେ ବିବେକର ଉପଯୋଗ। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।